ଶୁଣୁଛ?
ଏ, କଣ ହେଲା?
ଆରେ, ମୁଁ ତମକୁ କହିଥିଲି ବୋଉଙ୍କର ମେଡିସିନ ସରିଗଲାଣି, ମେଡିସିନ ଆଣିବ ବୋଲି। ମେଡିସିନ ଆଣିଛ?
ମୁଁ ମେଡିସିନ ଆଣିପାରିବିନି। ମୁଁ କଣ ପାଇଁ ମେଡିସିନ ଆଣିବି?
ଆରେ, ତମେ କାହିଁ ମେଡିସିନ ଆଣିବନି? ତମର କଣ ହେଇଛି?
ମୁଁ କଣ ପାଇଁ ମେଡିସିନ ଆଣିବି? ହଁ, ଆରେ, ତ ମୋର ଦିନ ପାଇଁ ପ୍ରଶଂସା କଲେନି। ସବୁବେଳେ ପ୍ରଶଂସା କରୁଛନ୍ତି ସାନ ଭାଇର, ତାକୁ ଭଲ ପାଇଲେ, ତାକୁ ସ୍ନେହ କଲେ। ହଁ? ସାହିରେ ଯାଉଛି ମାନେ ମତେ ସମସ୍ତେ ଖରାପ କଥା କହୁଛନ୍ତି। ସମସ୍ତେ କହୁଛନ୍ତି ସାନ ପୁଅ ଭଲ ବୋଲି, ମତେ ସମସ୍ତେ ଖରାପ କହିଲେ। ମୁଁ କାହିଁ ମେଡିସିନ ଆଣିବି? ଆରେ, ମୁଁ ତ ତାଙ୍କର ସେବା କରିବି, ମୁଁ ତାଙ୍କର ଭଲ ମନ୍ଦ କଥା ବୁଝିବି, ମୁଁ ସବୁବେଳେ ସବୁବେଳେ ତାଙ୍କର ସେବା କଥା ବୁଝିବି। କିନ୍ତୁ ଚର୍ଚ୍ଚା ହେଲା ବେଳକୁ ସାନ ପୁଅ, ଖରାପ ହେଲା ବେଳକୁ ମୁଁ। ତ କହ, ମୁଁ ତ କେମିତି ମେଡିସିନ ଆଣିବି ମତେ କହିଲୁ? କଣ ନା ଖର୍ଚ୍ଚ କରିବି ମୁଁ, ପ୍ରଶଂସା ଶୁଣିବ ସିଏ। ଆରେ, ଏଇ କଥା ପରେ ମୁଁ କାନରେ ଶୁଣିଛି। ଆରେ, ଲୋକମାନେ କଥା ହେଲା ବେଳେ ମୁଁ ନିଜେ ଶୁଣିଛି ମୋ କାନରେ।
ତମ କାନରେ ତମେ ଶୁଣିଛ? ମୁଁ ତ ତମ ଆଗରେ କହୁଛି, ସିଏ ତମର ସବୁବେଳେ ପ୍ରଶଂସା କରନ୍ତି, ମୁଁ ନିଜେ ଶୁଣିଛି। ଆଉ ସିଏ ତ ତମ ସାନ ଭାଇଟା। ଆରେ, ସିଏ ତ ସାନ ପିଲାଟା। ଆଚ୍ଛା, ତମେ କହିଲ, ତମର କେତେଟା ପୁଅ?
ଦିଟା ପୁଅ।
ତମେ ଦିଟା ପୁଅ ଭିତରୁ କାହାକୁ ବେଶୀ ଭଲ ପାଉଛ?
କାହାକୁ ମାନେ? ଆରେ, ମୁଁ ଦିଟା ପୁଅକୁ ସମାନ ଭଲ ପାଇବା ଭଲ ପାଉଛି।
ଆଚ୍ଛା, ତମେ କହିଲ, ତମେ ଯୋଉ ତିନିଟା ଚକୋଲେଟ ଆଣୁଛ, ସାନକୁ କାହିଁ ଦିଟା ଦଉଛ, ବଡକୁ କାହିଁ ଗୋଟେ ଦଉଛ? ତାଙ୍କ ଭିତରେ ତମେ ପାତର ଅନ୍ତର କରୁନ?
ପାତର କଣ? ଆରେ, ସେ ଛୋଟ ପିଲାଟା ତ, ତାକୁ ଆଗ୍ରହ ଲାଗୁଛି ତ ତାକୁ ଏ ପାଇଁ ଦିଟା ଦିଆହଉଛି। ଇଏ ବଡ ହେଇଗଲାଣି, ତାକୁ ଏ ପାଇଁ ଗୋଟେ ଦଉଛି।
ଠିକ ଯେମିତି ତମେ ତମ ସାନ ପୁଅକୁ ଯେମିତି ଅଧିକ ଟିକେ ଭଲ ପାଉଛ, ସେମିତି ବାପା ବୋଉ ସେମିତି ତାଙ୍କ ସାନ ପୁଅକୁ ଟିକେ ଅଧିକ ଭଲ ପାଉଛନ୍ତି। ଆଉ ରହିଲା ବାପା ବୋଉଙ୍କ କଥା, ବୁଢା ଆଉ ପିଲା ନା ସମାନ। ହଁ, ବାପା ବୋଉଙ୍କର ଟିକେ ଭୁଲ ହେଇପାରେ, ହେଲେ ପୁରା ଭୁଲ ନୁହଁ। ଆରେ, ତମେ ତ ସେଇଆ କରୁଛ। ତମେ ସାନକୁ ଯେତିକି ଭଲ ପାଉଛ, ବଡକୁ ସେତିକି ଭଲ ପାଉଛ? ମୁଁ କହୁନି ଯେ ତମେ ବଡକୁ ଭଲ ପାଉନ ବୋଲି, ହେଲେ ସାନକୁ ତମେ ବେଶୀ ଭଲ ପାଉଛ, ବଡକୁ ଟିକେ କମ ଭଲ ପାଉଛ। ଆଉ ରହିଲା ମେଡିସିନ କଥା, ତମେ ତମ କର୍ତ୍ତବ୍ୟରେ କେବେ ହେଳା କରିବନି। କାହିଁକି ନା ତମ ବାପା ବୋଉ ତାଙ୍କ କର୍ତ୍ତବ୍ୟରେ କେବେ ହେଳା କରିଛନ୍ତି? ତମକୁ ଛୋଟରୁ ବଡ କରିଛନ୍ତି, ତମକୁ ଖାଇବାକୁ, ପିନ୍ଧିବାକୁ, ପାଠ ପଢେଇବାକୁ କୋଉଥିରେ ହେଲେ ଅବହେଳା କରିଛନ୍ତି? ତାଙ୍କ କର୍ତ୍ତବ୍ୟ ସେ କରିଛନ୍ତି, ଆଉ ତମେ କାହିଁକି କର୍ତ୍ତବ୍ୟରେ ହେଳା କରିବ? ଆରେ, ତମ ପାଟିରେ ଏଇ କଥାର ଶୋଭା ଦିଶୁନି। ତମ ହଉଛି ଘରର ବଡ ପୁଅ, ତମେ ବାପା ମାଙ୍କର ସେବା କରିବା ତମର କର୍ତ୍ତବ୍ୟ। ଆଉ ସାନ ଭାଇ କଲା ନ କଲା କଣ ହେଇଗଲା? ତମେ ହଉଛି ବାପା ମାଙ୍କର ସେବା କରିବା ତମର ଏଇଟା କର୍ତ୍ତବ୍ୟ। ଯଦି ବାପା ମାଙ୍କର ଆଖିରୁ ଲୁହ ପଇଲା, ସେଇଟା କାହା ଉପରେ ପଡିବ? ସେଟା ତମ ଉପରେ ପଡିବ। ଆଉ ସେଇ ଲୁହ ଯେବେ ତମ ପିଲାମାନେ ସେଇ ଲୁହକୁ ଦେଖିଲେ, ତାହେଲେ କଣ ଶିଖିବେ? ତମେ ଯେମିତି ତମ ବାପା ମାଙ୍କୁ ବ୍ୟବହାର ଦେଖଉଛ, ସିଏ ସେମିତି ବଡ ହେଲେ ତମକୁ ସେମିତି ବ୍ୟବହାର ଦେଖେଇବେ।
ଆରେ, ତମେ ଠିକ କହିଛ। ସାନ ଭାଇ ବାପା ମାଙ୍କୁ ପଚାରୁ ବା ନ ପଚାରୁ, ମୁଁ କିନ୍ତୁ ନା ମୋ ବାପା ମାଙ୍କୁ ସବୁବେଳେ ପଚାରିବି। ମେଡିସିନ ଆଣିବା କଥା ତ ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ମୋ ବାପାଙ୍କ ପାଇଁ ଆଗ ମେଡିସିନ ଆଣିବି, ତାପରେ ଯୋଉ କାମ ହେଲା। ତମେ ନା ସତରେ ମୋ ଆଖି ଖୋଲିଦେଲ। ଏମିତି ନା ସମସ୍ତ ସ୍ତ୍ରୀ ତା ସ୍ୱାମୀକି ବୁଝେଇବା କଥା ଯେ ବାପା ମାଙ୍କୁ କେବେ ବି ପର କରନି, ତାଙ୍କ ଆଖିରେ କେବେ ଲୁହ ଦେନି, ତାଙ୍କର ସବୁବେଳେ ସେବା କର। କାରଣ ବାପା ମା ହଉଛନ୍ତି ଅମୂଲ୍ୟ ସମ୍ପଦ। ଦୁନିଆରେ ସବୁ ମିଳିଯାଇପାରିବ, କେବେ ବି ବାପା ମାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କେବେ କୋଉଠି ବି ମିଳିବନି। ଯାଅ, ଆଜି ତମେ ମୋ ଆଖି ଖୋଲିଦେଲ।